ଆଜ୍ଞା, ଜନମରୁ ଅଣ୍ଡ୍ରା ପିଲା ଆଜ୍ଞା।
ବାଜିଯିବ ଗୋଟେ ଚାପଡ଼ା।
ଜନମରୁ ଅଣ୍ଡ୍ରା ପିଲା, ମୁଣ୍ଡ ଉପରୁ ବାଳ, ଲୁଙ୍ଗି ତଳକୁ ପ୍ୟାଣ୍ଟ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା, ମୁଁ ସେ ଅଣ୍ଡା ମାଇ କଥା ପଚାର, ମୁଁ ପଚାରୁଛି ତମ କୂଳରେ କଣ କବେ?
ମୋ କୂଳ ମାଷ୍ଟର ପଚାରିଛି। ମୋ କୂଳ ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ତାଳ କୂଳ, ପଣସ କୂଳ, ଅଦା କୂଳ, ଆ କୂଳ, ତା କୂଳ, ମୋ କୂଳ, ତୋ କୂଳ ଅଛି
ଇଆଡ଼େ ଇଆଡ଼େ ବସିଛି ତୁ ମୂର୍ଖ ପିଲାଟା। ଆରେ ମୂର୍ଖ, ସେ କୂଳ ନାହିଁ ରେ।
ଆଉ
ମୁଁ ପଚାରୁଛି ତମ ସଠିକ ଜାତିଟା କଣ କବେ?
ମୋର ସଠିକ ଜାତି ଆଜ୍ଞା, ମୋର ସଠିକ ଜାତି ଅଛି ସିଗିଡ଼ି କାଷ୍ଟ ଆଜ୍ଞା।
ହଁ। ଆରେ ସେ ସ୍ପିକର ଉଡ଼ିଯାଏ କଣ ବେଟା ପ୍ରେସର କୁକର ହାୱା ଚଲାଳେ।
ସିଗିଡ଼ି କାଷ୍ଟ ଆଜ୍ଞା।
ଆଁ ବୋଲେ କି ଭାଷା ମୁଁ ବୁଝିପାରିଲି?
ସିଗିଡ଼ି କାଷ୍ଟ। ଏକ ନମ୍ବର ଇଂଲିଶ ଗାତୁ।
ଇଂରାଜ ନା ଇଂଲିଶ ରେ?
ଇଂଲିଶ।
ବୋଲେ ଇଂଲିଶ ହେଲା ହଉଛି।
ଇଂଲିଶ, ତେଲୁଗୁ, ହିନ୍ଦୀ, ମରାଠୀ ସବୁ।
ଏଇ ଏଇଟା ଆମର ଓଡ଼ିଆ ଭଦ୍ର ସମାଜ।
ଓଡ଼ିଆ ଭଦ୍ର ରେ ପୁଅ।
ଓଡ଼ିଆ ଭଦ୍ର ମଣ୍ଡଳୀ କହିବେ।
ମାଙ୍କଡ଼ି ମାଙ୍କଡ଼ି।
ଯାହା କହିବୁ ଓଡ଼ିଆରେ କହିବେ, କିଏ ଜାଣିବେ? ଆଉ ତୁ ମୂର୍ଖ ପିଲା ଇଂଲିଶରେ ହିନ୍ଦୀରେ ତେଲୁଗୁରେ କହିବେ, କିଏ ଜାଣିବେ?
ଓହୋ, ଓଡ଼ିଆରେ କହିଲି ଆଜ୍ଞା।
ହଁ।
ଓଡ଼ିଆରେ କହିଲି ଆଜ୍ଞା, ଏକ ନମ୍ବର ହାତୀ ପିଲା, ହାତୀ ପିଲା।
ଆମର ସେ ଆଜ୍ଞା ବୋଉ କରି ତ ଗୋଡ଼ଟା ଭାଙ୍ଗି ଦେବେ।
ହାତୀ ପିଲା ଚାଟିଏ ହାତୀ ମାରିକି ଗୋଟେ ଲେଖିରେ ପୁଅ।
ଆରେ ଶୁଣେ, ମା ଗଜଲକ୍ଷ୍ମୀ ମାଙ୍କର ପୂଜା ଚାଲିଛି।
ତୁ ଘରକୁ ପଳେଇ। ଆଜ୍ଞା।
ଆଜି 15 ଦିନ କାଳୁଆ ମାଙ୍କ ଯାତ୍ରା ଚାଲିଛି।
ଆଜ୍ଞା।
ଏଠି ଆମର କେତେ କେତେ ଆଜ୍ଞା ମାନେ ଗୁରୁଜନ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି।
ବହୁତ।
ତୋ ମୂର୍ଖ ପିଲା ହାଡ଼ି ପିଲା ହେଇକି ଭିତରେ ବସେଇଛୁ ଯା।
କୁଆଡ଼େ?
ଆରେ ତମକୁ ଆଉ ଗୋଡ଼ ମାନେ ଛୁଆ ବୋଲି କହିଲେ ଜାଣେ।
କିଏ କହୁଛି ଛୁଆ?
ଆଁ?
କିଏ କହୁଛି ଛୁଆ? ନାଇଁ, କିଏ କହୁଛି ଛୁଆ?
ଆରେ
ଛୁଆ କହିବୁ ଫଟା ମାଡ଼ ଖାଇବୁ।
ଆରେ ତୁମେ ହାଡ଼ି ପିଲା।
ହାଡ଼ି ପିଲା ହେଲେ ଆମକୁ ଛୁଆ କହିଲେ ଚଳିବ ଆଜ୍ଞା।
ହଁ। ଆଉ
ଆମ ଭାରତ ସ୍ୱାଧୀନ ହେଲା ଠାରୁ ସବୁ ଛୁଆ ଉଠିଲା।
ହଁ ଏବେ
ଏବେ ଆମେ ସବୁ ଜନ୍ମ ବୋଲୁଛୁ।
ବୋଲେ କି ଜନ? ଆମର ଆକାଶର ଜନ।
ଏଇ ଆକାଶର ଜନ ନାହିଁ।
ଆମେ ତ ହରିଜନରେ ଜାତି ଆମର, ଆମେ ତ ହରିଜନରେ ଜାତି ଆମର।
ବୁରିବିଛା ମାଡ଼ ଅଖା ମୁଁ ଗୁଣ।
ଆମେ ମିଛ କହିବ କହିବି ରହିବ, ଏହା କରିଛି ଭାରତ ଆଇନରେ ଜାତି ଆମର, ଆମେ ତ ହରିଜନରେ ଜାତି ଆମର।
ଛେଳି ଆଜ୍ଞା।
ହେଇନି ଆମର ସେପଟେ ଅପରେ ଲାଗିଛି। ଆମେ ହରିଜନ କାଲ ହବନି ହବ।
ଆଉ ହଁ,
ଆମର ଏଇ ସଭା ମଧ୍ୟକୁ ତୃତୀୟ ପାଣ୍ଡବ ବୀରବର ମହାପ୍ରଭୁ ଆସିବେ।
ଡାକ ସେ।
ଆରେ ପଢିଛୁ ବୋଲେ ତୋର ମୁଣ୍ଡ କାମ କରୁଛି ନାଇଁ ରେ?
ମୁଣ୍ଡ ଭାଇ ଫଟେଇ।
ବୋଲେ ତୁ କାହା ବୋଲି ଭାବୁଛୁ?
ହଁ, ମୁଣ୍ଡ ଭାଇ ଫଟେଇ
ତୁ କାହା ବୋଲି ଭାବୁଛୁ ରେ?
ଆମ ସାଇଡ ହାରି ଦେଲ।
ମୂର୍ଖ ପିଲା, ତମ ସାହିରେ ସେ ହାଡ଼ି ଅର୍ଜୁନ ନାହିଁ ରେ।
ଆଉ ସିଏ କଣ କଲା?
ବୋଲେ ସିଏ କଣ କଲା? ହଁ।
2 ମାସ ତଳେ ବ୍ରହ୍ମପୁର ଆସିଥିଲେ ଆଜ୍ଞା। 2 ମାସ ତଳେ ବ୍ରହ୍ମପୁର ଆସିଥିଲେ।
ହଁ ହଁ।
ସିଏ ଆମ ସାଙ୍ଗେ ହାଡ଼ିଓ ଯୋଗାଇ ଆଇଥିଲା। ତାର ମୋର ଟିକେ ଭେଟ ହେଇଗଲୁ।
ହଁ।
ଭେଟ ହେଇଲେ କଣ କଲା ନା, ମତେ ଟିକେ ପଇସା ମାଗିଲା ଆଜ୍ଞା। ପଇସା ମାଗିଲା, ମୁଁ ଟିକେ ଦେଲି। ଏବେ ସେ ମାଗିଲେ ମତେ ଦଉନି ଆଜ୍ଞା। କାହିଁକି ଦେଖୁଛି, ଧମକ ଦେଖୁଛି।
ଆରେ ଭାଇ, ପଇସା କଥା ସେ କହିଲି ତ ସେ କହିଲା ଖାଲି ଫଟୋଟି କାଢିବେନି କହିଲା।
ଓଇ, ଆଉ ଏବେ ତ ମାଡ଼ ହେଇଯିବ, କାଳ ହେଇଯିବ। ନା ନା, ସିଏ ଫଟୋ କାଢିବା କଥା କହିନି, ସିଏ ଲୋକ ପାଇଁ ଲୁଙ୍ଗି ଏମିତି କହୁଥିଲା ଆଜ୍ଞା।
ତୁ କହୁଛୁ ଆମେ କହିଲେ।
ନାଇଁ, ଏମିତି ସେଇଟା କିଏ କହିବ? ସେଇଟା ମୋର ମନ ମନେ ଆଜ୍ଞା। ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର।
ଏଇ ଆରେ ମୂର୍ଖ ପିଲା, ତମର ସାହିର ହାଡ଼ି ଅର୍ଜୁନ ନାହିଁ ରେ।
ଆଉ
ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ହଁ, ବିରକ୍ତି ବରାବର ହେଲେ ମୋର କାମଟା କଣ?
ହଁ। ଜାଗା ଟିକେ ପରିଷ୍କାର କରିଦେ।
ଏ ଜାଗା ଟିକେ ପରିଷ୍କାର କରି। ହଉ, ଠିକ ଅଛି।
ହଁ। ଆରେ
ଭଲ ସୁବିଧା ଅଛି କି ଆଜ୍ଞା?
ମୂର୍ଖ ପିଲା, ମତେ ତ କଣ ଏକ ବସିବା କଥା କହିଲି ରେ?
ଆଉ ହେଲେ କହିଲେ ଭାଇ, ସୁବିଧା ଅଛି ଆଜ୍ଞା।
ଆରେ ମୂର୍ଖ ପିଲା, ପରିଷ୍କାର ବୋଲେ ପରିଷ୍କାର ନାହିଁ ରେ।
ଆଉ
ବୋଲେ ଜାଗାଟା ଝାଡୁ ମାରିଦେବ, ସଫା କରିଦେବି କହୁଛି।
ଝାଡୁ କିଏ ମାରିବ, ନାଳ କିଏ କାଢିବ, ଖଲି କିଏ କାଢିବ, ଏ କାମ ମୁଁ କରିବି?
ଆଉ କିଏ କରିବ?
ମୋର ପ୍ରେଷ୍ଟିଜ ନାହିଁ ଆଜ୍ଞା। ପ୍ରେଷ୍ଟିଜ ଅଛି ବୋଲି କହିଥିଲି ନା,
ହେଲା ସେଟା
ପ୍ରେଷ୍ଟିଜ ଅଛି ବୋଲି। ଆଜ୍ଞା ଅସୁବିଧା ନାଇଁ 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 ନାଇଁ, ମତେ ଯିଏ ପଇସା ଦେଇଦେଲେ ଆଜ୍ଞା, ମୁଁ ତାକୁ ମଲା ପର୍ଯ୍ୟନ୍ତ ଚିହ୍ନିବି। ହେଲେ ଆଜ୍ଞା, ମତେ ଯିଏ ପଇସା ଦେଇଦବ ମୁଁ ତାକୁ ମଲା ଯାଇ ଚିହ୍ନିବି। ଆଉ ପଇସା ଯିଏ ଦେଇଦବ ମୁଁ ତାକୁ ଚିହ୍ନି ଆଜ୍ଞା, ମୁଁ ଜାଣିନି ଆଜ୍ଞା। ମତେ ଯିଏ ପଇସା ଦେଇଦବ ମୁଁ ଜାଣିଛି, ସେ ମଲା ପର୍ଯ୍ୟନ୍ତ ଲୋକକୁ ଚିହ୍ନିବି।
ହଁ ହଁ,
ହଁ, ମଲା ପର୍ଯ୍ୟନ୍ତ ଚିହ୍ନିବି। ଆଉ ପଇସା ଯିଏ ଦେଇଦବ ମୁଁ ତାକୁ ଚିହ୍ନି, ତୁ କିଏ?
ଆରେ ଆମ ଜାଗାଟା ଟିକେ ଡଷ୍ଟ ଫଷ୍ଟ ହେଇ ଗନ୍ଧିଆ ହେଇଯାଇଛି, ତୁ ଜାଗାଟା ଟିକେ ସଫା କରିଦେ।
ହଁ, ମୁଁ ଝାଡୁ ମାରିବି ଆଜ୍ଞା।
ଆଉ କିଏ ମାରିବ?
ଝାଡୁ ତଳ କାମ କରୁଛି ଆଜ୍ଞା।
ଆଉ କିଏ କରୁଛି?
ମୁଁ ତଳ କାମ କେବଳ ଛାଡ଼ିଦେଲି ଆଜ୍ଞା।
ଆଉ
ତଳ କାମ ଛାଡ଼ିଲି, ଉପର କାମ ଧରିଲି।
କଣ ଉପର କାମ କଣ?
ଉପର କାମ ହେଲା ଆଜ୍ଞା, ଲାଇଟ୍ ଭିଡ଼ିବି, ଚାନ୍ଦୁଆ ଭିଡ଼ିବି, ବକ୍ସ ଠିଆ କରିବି, ହୁକୁ ପକେଇବି, ଏସବୁ କାମ କରିବି, ବେଗକୁ ଭୁଇବି, ଏସବୁ କାମ ମୁଁ କରିବି।
ହଁ ହଁ ହଁ, ଆଉ ତଳ କାମ କିଏ କରିବ?
ଏ ତଳ କାମ ଆଜ୍ଞା ଆମର ସିଏ କରିବ।
ସିଏ ବୋଲେ
ଇଏ
ଆରେ ହାତଟା ଟାଣି ଦେଇ ରଖ।
ଆମର ସ୍ତ୍ରୀ ଆଇବ, ସ୍ତ୍ରୀ ଆଇବ ଆଜ୍ଞା, ମୋ ୱାଇଫ ଆଇବ।
ଡାକେ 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 ଡାକେ।
କିଏ ଡାକିବ ଆଜ୍ଞା? ମୁଁ ଡାକିଲେ ଆସିବ?
ଆଉ ତୋର ସ୍ତ୍ରୀ ତୁ ଡାକିବି, କିଏ ଡାକିବ?
ମୋ ସ୍ତ୍ରୀ କାହିଁକି ମୁଁ ଡାକିଲେ ଆସିବ ଆଜ୍ଞା?
ଆଉ କିଏ ଡାକିବ?
ତାର ମୋର ମାଡଗୋଳ ଗଣ୍ଡ ହଉଛି ଆଜ୍ଞା ଦିନ ରାତି।
ହଇ କଇ ମାଡ଼ଗୋଳ ଗଣ୍ଡଗୋଳ ସର୍ବସାଧାରଣ, ସମସ୍ତ ଘରେ ମାଡ଼ଗୋଳ ହଉଥିବେ।
ଓ ହଁ, ପ୍ରତ୍ୟେକ ଘରେ ମାଡଗୋଳ ଗଣ୍ଡ ହଉଛି ଆଜ୍ଞା।
ହଁ
ସ୍ୱାମୀ ସ୍ତ୍ରୀ, କାହା ଘରେ ଘଣ୍ଟାଲି, କାହା ଘରେ 2 ଘଣ୍ଟା। ଆମ ଘରେ ଆଉ ଲାଗି ଛାଡ଼ିବ ଆଜ୍ଞା?
ହଁ,
ଏନି ଟାଇମ୍ ରାତି ଦିନ ରାତି ଦିନ ଚାଲିଥିବ ଆଜ୍ଞା।
ତମ ଜାତିରେ ସେଟା ସ୍ତ୍ରୀରେ।
ଆଉ ଆମ ଘରେ ଲାଗି ଛାଡ଼ିବ ନାହିଁ, ତେଣୁକରି ମୁଁ ଡାକିଲେ ଆସିବନି।
ଆଉ ହେଲେ ଆଉ କିଏ ଡାକିବ?
ଡାକିବ ତମେ।
ମୁଁ ଡାକିବି?
ହଁ,
ହଉ ଠିକ ଅଛି, ଡାକିବି। ତା ନାଁଟା କଣ କରେ?
ତା ନାଁ ହଉଛି ଆଜ୍ଞା ନାନୀ।
ମୂର୍ଖ ପିଲା, ନାନୀ ବୋଲି ନାଁ ଅଛି?
ନାନୀ ବୋଲି ଅଛି ଆଜ୍ଞା। ଆଗେ ଥିଲା କଣ ଜାଣିଛ?
ହଁ,
ଆଗେ ଥିଲା ଛଟା ରେଠି, ଉପର ସାଇଡ ଡାଙ୍ଗି, ତଳ ସାଇଡ ବାଙ୍ଗିରି, ଏମିତି ଥିଲା।
ହଁ,
ଏବେ ସବୁ ଦୁଇ ଅକ୍ଷର ନା ଆଜ୍ଞା। ଦୁଇ ଅକ୍ଷର ନା କଣ କଣ ଜାଣିଛ?
କଣ କଣ?
ଟନି, ସୁନି, ଛୁନି, ଟୁନି, ମୁନି, ମୋ ମାଇପ ମୋ ନାନୀ।
ତୋର ମାଇପ ତୋ ନାନୀ?
ମୁଖଟା ଫଟେଇ ମୋ ବାପ ନାନୀ।
ଓ, ତୋର ମାଇପର ନା ନାନୀ?
ହଁ, ଡାକ।
ଡାକିବି? ହଇଲା ଏ ନାନୀ, ଆସିଯା ଆସିଯା ଆସିଯା।
ଯାଉଛି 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 ଆଜ୍ଞା, ତମ ବାରିଆଡ଼େ ଅଛି।
ଆରେ ହଁ ହଁ, କେମିତି?
ସିମି ଡାକିବେ ଆଜ୍ଞା। ତାକୁ କେମିତି ଡାକିବ କହିବି? ହଁ, ଟିକେ ଦଣ୍ଡନାଚ ସ୍ୱରରେ ଡାକିବ।
ଦଣ୍ଡନାଚ ସ୍ୱରରେ?
ହଁ।
ତାପରେ ଆମର ଲୋକକଳା ସଂସ୍କୃତି ଲୋପ ପାଇବାକୁ ଗଲେଣି।
ଆଜ୍ଞା, ସତ କଥା।
ତୁ ଯାଉ ଦଣ୍ଡନାଟ୍ୟ ସ୍ୱର ଜାଣିଛୁ ବାପ, ଧନ୍ୟବାଦ।
ହଁ, ତାକୁ ଯୋଡ଼ିଏ ପଦ ଡାକିଦବ ବୋଲେ ମାଇପ ଯୋଉଠି ଥିଲେ ଚଞ୍ଚଳ ତମର ତେଜି ପାଇବ।
ହଁ, ହଉ, ହେଲେ ବାହାପୁଟା ଧରି ଡାକେ।
ମା ଫୁଟା ଟିକେ ଧରିବା ଆଜ୍ଞା, ହଁ, ଟିକେ ଭଲ ଲାଗିବ।
ହଁ, କିରେ କିରେ କେଣି ମକୁ କିରେ ରସିକକୁ ଆସ ନବରଙ୍ଗୀ କଲା ଭଙ୍ଗୀ, କିରେ ନବରଙ୍ଗୀ କଲା ଭଙ୍ଗୀ, ବଞ୍ଚିକେ ପାରେ ତ ବିନା। ନବରଙ୍ଗୀ କଲା ଭଙ୍ଗୀ, କିରେ ନବରଙ୍ଗୀ କଲା ଭଙ୍ଗୀ, ବଞ୍ଚିକେ।